ଆଜି ଆମର ମୁଖ୍ୟ ଅତିଥି ହେଲେ ଫନି ପଡ଼କାଷ୍ଟର ମୋ ଝିଅ।
ମୁଁ ବିଲକୁଲ ବି ଫନି ନୁହେଁ।
ତୁ ପରିଚୟ ଦେ ମା। ଆଁ?
ମୁଁ ବିଲକୁଲ ବି ଫନି ନୁହେଁ।
ଫନି ନୁହେଁ? ଆଉ ତୁ କହ, ତୋ ପରିଚୟ ଦେ। ମୁଁ ତ କହିଦେଲି ତୁ ହେଲୁ ମୋ ଝିଅ ହେଲା। ଆଉ ତୋ କ୍ୟାରିୟର କ'ଣ, ମାନେ କରୁଛୁ କ'ଣ, ପଢ଼ୁଛୁ କ'ଣ, ପଢ଼ିବାକୁ ଚାହୁଁଛୁ, ଆଉ କ'ଣ ଆହୁରି ଚାକିରିକି କେମିତି ନେବୁ ଉପର ସ୍ତରକୁ ନା କ'ଣ?
ଚାକିରିକୁ ଆଉ ତଳକୁ କିଏ ଯିବାକୁ ଚାହିଁବ? ଚାକିରିକୁ ତ ସବୁବେଳେ ଉପରକୁ ହିଁ।
ଉପରକୁ ନାଇଁ କି? ହୁଁ। ଆଉ କହିଲୁ ମାମା, ଆମର ଯେଉଁ ଦୁର୍ନୀତି ଚେରଟା ମାନେ ସରିବ ନା ସରିବନି?
କେବେ ବି ସରିବନି, କୋଉଠି ବି ସରିବନି, ନର୍ମାଲ ଜିନିଷ।
ନର୍ମାଲ ଜିନିଷ। କାହିଁକି ସରିବନି?
କେମିତି ସରିବ?
କାହିଁକି ସରିବନି? କାହିଁକି ସମସ୍ତେ ଯଦି କରପସନ୍ କରିବେ ନା କ'ଣ?
ସମସ୍ତେ କରପସନ୍, ଘରେ କରପସନ୍, ବାହାରେ କରପସନ୍, ସବୁଆଡ଼େ କରପସନ୍, ତ ସରିବ ତ ନାହିଁ ସେ।
ହୁଁ।
ବର୍ଷ ବର୍ଷର ଜିନିଷ ଗୋଟେ ଦିନରେ, ଗୋଟେ ବର୍ଷରେ କେହି ସାରିପାରିବେନି।
ବାସ୍, ସମସ୍ତେ ତ ଉପରୁ ତଳ ଯାଇକି ରହିଲେ। ଯଦି ଉପର ଠିକ୍ ହୁଅନ୍ତା।
କେବେ ବି ସରିବନି।
ଆଁ?
କେବେ ବି ସରିବନି।
ଉପର ଠିକ୍ ହେଲେ ବି ସରିବନି?
କେମିତି ସରିବ? ଉପରେ ବି ଠିକ୍ ହଉ କି ତଳେ ବି ଠିକ୍ ହଉ, କୋଉଠି ବି ସରିବନି। ମଝିରେ ବିଗିଡ଼ିବ କି ତଳୁ ବିଗିଡ଼ିବ, ଉପର ସବୁଆଡ଼େ ଠିକ୍ ନ ରହିବ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ତ।
ତାହେଲେ କ'ଣ ହେଇପାରିବ? କ'ଣ କେମିତି କମିବ କେମିତି ତାହେଲେ କରପସନ୍ଟା?
କମିବ ହିଁ ନାହିଁ। ତମେ ମାନେ it is same as a trait, ଗୋଟେ ବିହେଭିଅର ଏଇଟା। କରପସନ୍ ଗୋଟେ ଡିଜିଜ୍ ଟାଇପ୍ର, ନିଜେ କଣ୍ଟ୍ରୋଲ ନ କଲେ କିଛି ହେବନି।
ଆଉ ତୋର ପୋଲିସ ଉପରେ ଭରସା ସବୁ ରହୁଛି, ଆମର ଯେଉଁ ସବୁ କ'ଣ?
ନିଜେ ତ କେବେ ଏକ୍ସପିରିଏନ୍ସ କେବେ କରିନି, କିନ୍ତୁ ଫେର୍ ବି ମୁଁ 50-50 ମତାମତ ଦେବି, ଯେହେତୁ ମୁଁ ନିଜେ କେବେ ଏକ୍ସପିରିଏନ୍ସ କରିନି। କାହିଁକିନା ପୋଲିସଙ୍କର ଫେଭରରେ ବି ଶୁଣିଛି, ପୋଲିସର ଏଗେନଷ୍ଟରେ ବି ଶୁଣିଛି। ତ ମାନେ ଇଭେନ୍ ଭଲ ପୋଲିସ ବି ଅଛନ୍ତି, ଖରାପ ପୋଲିସ ବି ଅଛନ୍ତି। ପାୱାର୍ସକୁ ୟୁଟିଲାଇଜ୍ ହେଉଛି, ମିସ୍ ୟୁଟିଲାଇଜ୍ ବି ହେଉଛି, କିନ୍ତୁ ମାନେ ସାଧାରଣ ଜନତାଙ୍କ ଭିତରେ ଅଧିକ ମିସ୍ ୟୁଟିଲାଇଜ୍ଟା ଦେଖାହେଉଛି। ତ ସେଥିପାଇଁ ହୁଏତ ଅଧିକ ନେଗେଟିଭ୍ ଲାଗିପାରୁଥାଏ, କାହିଁକିନା ନେଗେଟିଭ୍ଟା ମିଡ଼ିଆରେ ହାଇଲାଇଟ୍ ହୁଏ ଅଧିକ, ପଜିଟିଭ୍ଟା ୟୁଜୁଆଲି ହାଇଲାଇଟ୍ ହୁଏନି ନା। ପୋଲିସ ଭଲ କାମ ବି କରୁଥିବ, ବଟ୍ ସେଇଟା ଅଧିକ ହାଇଲାଇଟ୍ ହୁଏନି। ତ ସେଥିପାଇଁ ମୁଁ 50-50ରେ ରଖିବାକୁ ଚାହିଁବି।
ଭଲ, ଯିଏ ତ ଭଲ ହେବ ତାଙ୍କୁ ଟ୍ରାନ୍ସଫର୍ ହେବ ନା?
ହଉ, ଟ୍ରାନ୍ସଫର୍ ସେଟା କିଛି ଅସୁବିଧା ନୁହେଁ। ଅସୁବିଧାଟା ତମେ ମୋତେ ପଚାରିଲ କି ପୋଲିସଙ୍କ ଉପରେ କ'ଣ, ତ ମୁଁ ତମକୁ କହିଲି କି ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ତ ମୋ ନିଜ ଏକ୍ସପିରିଏନ୍ସ ଯେହେତୁ ନାହିଁ, ତ ମୁଁ ବାକି ଦେଖିକି ବା ଶୁଣିକି ମୁଁ ଏଇଟା କହିବି କି 50-50।
ମୋ ବାପା ସବୁବେଳେ କହିବେ, ଡ୍ୟୁଟିଟାକୁ ପରଫେକ୍ଟ କରିବାକୁ ଚେଷ୍ଟା କର, ଯିଏ ଯେଉଁ ପୋଷ୍ଟରେ ଥାଉ। କହିବେ ପିଅନଟା ପଛେ ହଉ, କିନ୍ତୁ ଡ୍ୟୁଟିଟା ସବୁବେଳେ ପରଫେକ୍ଟ କରିବା ପାଇଁ ଚେଷ୍ଟା କର। ସମସ୍ତଙ୍କର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ତଳରୁ ଉପର ସ୍ତର ଯାଏଁ। ନା ଆଉ କିଛି କହିବୁ? ଆଉ ପଲିଟିକ୍ସ, ରାଜନୀତି?
ବେଷ୍ଟ।
ବେଷ୍ଟ କାହିଁକି?
କାହିଁକି?
ରାଜନୀତି ମୋତେ ନା ଏତେ ମାନେ ଖରାପ ଲାଗେ ଯେ ସବୁଠାରୁ ବୋଧେ ଭାବେ ରାଜନୀତିଟା ହିଁ ଖରାପ। ଗୋଟେ କଥା ନାହିଁ, ପାଠୁଆ ମାନିବେ ଅପାଠୁଆଙ୍କୁ?
କୋଉଠି ଅଛି ଏ କଥା?
ପ୍ରାୟ ଦେଖିବୁ, ପାଠୁଆ ମାନିବେ ଅପାଠୁଆଙ୍କୁ।
କୋଉଠି କଥାଟା କୋଉଠି ଅଛି ସେଟା?
ମୁଁ ତ ଦେଖୁଛି ପ୍ରାୟ ଜାଗାରେ।
ଜାଣିନି।
ଦେଖିବୁ।
ଏଇଟା କଥା ହିଁ ନୁହେଁ। କଥାଟା କୋଉଠି ଅଛି? କଥା କୋଉଠି ନାହିଁ, ଏଇଟା ବନେଇ ଦିଆ ହେଇଛି। ହେଲା, ସେ ସେମିତି କିଛି ନାହିଁ। ମୁଁ ତ କହିବି ରାଜନୀତି ସବୁଠୁ ବେଷ୍ଟ।
କାହିଁ, କେଉଁ ଦିଗରୁ ବେଷ୍ଟ ମୋତେ ସେଇଟା କହ।
ପାୱାର।
ପାୱାରଟାକୁ ଯଦି ମାନେ ପାୱାରଟା ହଁ, ଯୋଉ ପାୱାରଟାକୁ ସମସ୍ତେ ଭଲ ପାଆନ୍ତି। ରାଜନୀତି କ'ଣ, କେଉଁ ସ୍ତରରେ କ'ଣ, ପାୱାରଟାକୁ ସମସ୍ତେ ଭଲ ପାଆନ୍ତି। ହେଲେ ବି ପାୱାରଟାକୁ ଆମର ଠିକ୍ ୟୁଟିଲାଇଜ୍ ହେଉଛି ନା ନାହିଁ?
ତମେ ଜାଣିନ ପାୱାର
ଆଁ?
କେବେ ବି ଠିକ୍ ୟୁଟିଲାଇଜ
ମୋତେ କାହିଁ ଲାଗୁନି ୟୁଟିଲାଇଜ୍ ହେଲା ଭଳିଆ, ଯାହା କହ।
ଗୋଟେ ନେତା ସବୁବେଳେ ଖରାପ କାମ କରେନି। ସେ ପାୱାରଟାକୁ ତା ନିଜ ବେନିଫିଟ୍ ପାଇଁ କୋଉଠି ଭଲସେ ୟୁଟିଲାଇଜ କରୁଥିବ, କୋଉଠି ସତରେ ଆକ୍ଚୁଆଲି ଲୋକମାନଙ୍କର ଶୁଣୁଥିବ, କି ଆକ୍ଚୁଆଲି ସେ ଲୋକମାନଙ୍କର ଶୁଣିବା ଚକରେ କୋଉଠି ଖରାପ କରୁଥିବ, ତ ସେମିତି କହିହେବନି। ତ ପାୱାର ମିସ୍ ୟୁଟିଲାଇଜ ବି ହେଉଛି, ୟୁଟିଲାଇଜ ବି ହେଉଛି। ଆମେ ଯଦି କହିବା କି ନାଇଁ, ସେ ଗୋଟେ ମନ୍ତ୍ରୀ ହେଇଗଲେ ବା ଗୋଟେ ପୋଜିସନକୁ ଗୋଟେ ଆସିଗଲେ ତ ତାଙ୍କୁ ଖାଲି ଜନତାଙ୍କର ଖାଲି ସେବା ତାଙ୍କର କରିବା ଦରକାର, ଅବଭିୟସଲି ଜନତାଙ୍କ ସେବା କରିବା ପାଇଁ କେହି ଆସିବେନି। ଜନତାର ସେବା କରିବାର ଥିଲେ ସୋସିଆଲ ୱାର୍କର ହେଇଥାନ୍ତେ, ହେଲା, କେହି ପଲିଟିସିଆନ୍ ହେଇନଥାନ୍ତେ। ତ ସମସ୍ତେ ବେନିଫିଟ୍ ପାଇଁ ହିଁ ଇଏ କରନ୍ତି। ତ ଏଇଟା ମାନେ ସାଧାରଣ ଜିନିଷ କି ଏଇଟା ଓପନ୍ ଗୋଟେ ସିକ୍ରେଟ୍ କି ଯେଉଁମାନେ ଏମିତି ମାନେ ପଲିଟିକ୍ସକୁ ଆସୁଛନ୍ତି କି ଗୋଟେ କ'ଣ କରୁଛନ୍ତି, ଡେଫିନେଟଲି ଜନତାଙ୍କର ସେବାଟା ସେଇଟା ତାଙ୍କର ସେକେଣ୍ଡାରୀ, ପ୍ରାଇମେରୀ ହେଉଛି କି ନିଜର ବେନିଫିଟଟା ଦେଖିବା। This is common sense. ତ ସେ ପାୱାରଟାକୁ ସେମାନେ ୟୁଟିଲାଇଜ୍ କରିପାରିବେ। ସେମାନେ ସୋସିଆଲ ଅର୍ଗାନାଇଜେସନରେ ରହିକି, ସୋସିଆଲ ୱାର୍କ କରିକି ବି ସେମାନେ ଜନତାଙ୍କର ସେବା କରିପାରିବେ। ବଟ୍ ସେମାନେ ପାୱାରକୁ ହିଁ କାହିଁ ବାଛୁଛନ୍ତି? ପାୱାର ସେମାନେ କେଉଁ ଜନତାଙ୍କର ସେବା ସେମିତି କରିପାରୁଛନ୍ତି? ସମସ୍ତେ ନିଜ ବେନିଫିଟ୍ ପାଇଁ ୟୁଜ୍ କରୁଛନ୍ତି। କେଉଁଠି କାମ ହେଇପାରିଲା, କେଉଁଠି ହେଇପାରିଲାନି, ତ ସେଟା ଅଲଗା କଥା।
ହୁଁ, ହଁ ପା, ମୋତେ ଭାରି ସବୁ ଚିଡ଼ି ମାଇଲାଣି ସତ କଥା। ମୁଁ କାହିଁ ମଣିଷ ହେଇଛ, ଟିକେ ମାନବିକତା ରଖ। ମୋ କଥା, ଭଗବାନ ଗୋଟେ ଏତେ ସୁନ୍ଦର ଜନ୍ମଟେ ଦେଇଛନ୍ତି, ସବୁ ସୁନ୍ଦର, ହାତ ଗୋଡ଼ ସବୁ। ଦେଖିଲା ମଣିଷ ଭିତରେ ମାନବିକତା ନାହିଁ, ବିବେକ ନାହିଁ, ବେଶୀ ହିଂସା, କ୍ରୋଧ ଏଇସବୁ। ଟଙ୍କା ନେଇକି କିଏ ଗଲାନି। ମୋ କଥା, ହଁ, କିଛିଟା ଯଦି ବି କେଉଁଠି ହେଉଛି, ତାକୁ ମିନିମମ୍ ଜିନିଷରେ ରଖ। ଆମ ଦେଶ ପ୍ରକୃତରେ ଗରିବ ରହନ୍ତାନି, ଜାଣିଛୁ? ମାନେ ପ୍ରକୃତରେ ଗରିବ ନୁହେଁ ଆମ ଦେଶ, ବୁଝିପାରୁଛୁ? କିନ୍ତୁ କରେଇ ଦେଉଛନ୍ତି ଏମାନେ। ଆଉ ଗରିବ ନ ରହିଲେ ରାଜନୀତି ହେବନି, ଏଇଟା ମନେ ରଖିବୁ, ବୁଝୁଛୁ? ଗରିବକୁ କେମିତି ହଟେଇବେ? ଗରିବ ସିନା ରହିଲେ ରାଜନୀତି ହେବ ନା କ'ଣ? ତୋ ମତାମତ କ'ଣ? ମୋ ମତରେ ଏଇଆ। ତୁ ତ ବେଶୀ ତୋର କ୍ୱାଲିଫିକେସନ୍ ବେଶୀ, ତୋର ପାଠ ପଢ଼ୁଆ ଛୁଆ, ତୋ ମତରେ କ'ଣ କହ?
ଶୁଣ, ରାଜନୀତିରେ ମତ ଦେବା ପାଇଁ କେହି ପାଠୁଆ ହେବା ଦରକାର ନାହିଁ, ନର୍ମାଲ। ସମସ୍ତେ ଘରେ ଘରେ ବି ରାଜନୀତି, ସେମିତି କିଛି ନାହିଁ। ଗରିବ ରହିଲେ କେତେ, ନ ରହିଲେ କେତେ, ଧନୀମାନେ ଧନୀକୁ ଲୁଟିବା ଷ୍ଟାର୍ଟ କରିବେ, ହେଲା। ତାଙ୍କ ଭିତରେ ପୁଣି ଗୋଟେ ଯେଉଁ ପାହାଚ ଗୋଟେ ଥିଲା କି ତଳ ବର୍ଗ, ମଧ୍ୟମ ବର୍ଗ, ଉପର ବର୍ଗ। ଉପର ବର୍ଗ ମାନେ ମଧ୍ୟମ ବର୍ଗ ତଳ ବର୍ଗକୁ ଶୋଷୁଥିଲେ। ଯଦି ସେଇଟା ଯଦି ମଧ୍ୟମ ବର୍ଗ ତଳ ବର୍ଗ ଯଦି ନ ରହିବ, ଉପର ବର୍ଗ ରହିବ। ସେ ଉପର ବର୍ଗ ଭିତରେ ତାକୁ ତିନି ଭାଗ କରିଦେବେ, ଟିକେ ଅଧିକ ଧନୀ, ଟିକେ କମ୍ ଧନୀ, ଟିକେ ମଧ୍ୟମ ଧନୀ। ସେ ଅଧିକ ଧନୀ ମାନେ ମଧ୍ୟମ ଧନୀ ଆଉ ନର୍ମାଲ ଯେଉଁମାନେ ତଳୁଆ ଧନୀ, ତାଙ୍କୁ ଲୁଟିବା ଷ୍ଟାର୍ଟ କରିବେ। ସେ ଡିପେଣ୍ଡସ୍। ସେଟା କେବେ କମିବନି।
କମିବନି। Okay, thank you so much Mama.
You welcome.
ଏତେ ମୂଲ୍ୟବାନ ସମୟ ଦେଇଥିବାରୁ।
Thank you. You are welcome.
Okay, କହିଲୁ ମୋତେ ମାମା।
କହିଲି କି ଫନି ପଡ଼କାଷ୍ଟ କହିକି ସବୁ ସିରିୟସ୍ କ୍ୱେଶ୍ଚନ୍ ପଚାରିଲୁ।